ଆଜ୍ଞା, ପୁରା ଶରୀର ତ ରୋଗ ଖାଇଗଲାଣି, କ୍ୟାନ୍ସର ରୋଗ।
ସ୍ୱାମୀଙ୍କ ଦେହ ଖରାପ, କ୍ୟାନ୍ସର। ଆମେ ମା ଛୁଆ କେମିତି ଚଳିବୁ? ଦୁଇ ଦୁଇଟା ପୁଅ ପାଠ କେମିତି ପଢ଼ିବେ?
ସରକାରଙ୍କୁ ଅନୁରୋଧ କରୁଛି, କେମିତି ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ।
ଭାଗ୍ୟ ଯେବେ ଦାଉ ସାଧେ, ସେତେବେଳେ ମଣିଷ ବି ଅସହାୟ ହେବାକୁ ବାଧ୍ୟ ହୁଏ। ଏଇ ଦେଖୁନାହାନ୍ତି, ନା ପାଖରେ ସମ୍ବଳ ଅଛି, ନା ଅଛି ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଖଣ୍ଡେ। ଆର୍ଥିକ ସ୍ଥିତି ଏ ଦୃଶ୍ୟରୁ ଆପଣ ଅନୁମାନ କରିସାରିବେଣି। ଏମିତିରେ ଏ ଗରିବ ପରିବାରର ମୁଣ୍ଡରେ ବୋଝ କମ୍ ଥିଲା ଯେ ଦଇବ ଏବେ ଅଜାଡ଼ି ଦେଇଛି ଦୁଃଖର ଝୁଡ଼ି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶି ବ୍ଲକ ଅନ୍ତର୍ଗତ ଜଆଁରା ବାରିମୂଳ ପଞ୍ଚାୟତର ଭିତର ବମ୍ଫୁ ଗ୍ରାମର ବାସିନ୍ଦା ସଞ୍ଜୟ ମଲ୍ଲିକ। 2 ବର୍ଷ ହେଲା ସଞ୍ଜୟ କ୍ୟାନ୍ସର ଭଳି ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ। ଦିନ ମଜୁରୀ କରି ପରିବାର ଚଳାଉଥିବା ସଞ୍ଜୟ ଏବେ କାମକୁ ଯିବାକୁ ଅସମର୍ଥ। ଗୋଟିଏ ପଟେ ଦଇବ ଦେଇଥିବା ଦୁଃଖ ସହ ଜୁଝୁଛନ୍ତି ତ ଅନ୍ୟପଟେ ପେଟର ଭୋକ ମେଣ୍ଟାଇବାକୁ ସଂଘର୍ଷ କରିବାକୁ ପଡ଼ୁଛି। ଏମିତିରେ ଆଗକୁ ଯେ କ'ଣ ହେବ, ତାକୁ ନେଇ କିଛି ବୁଦ୍ଧିବାଟ ଦିଶୁନି ଏ ପରିବାରକୁ।
ଆଜ୍ଞା, ପୁରା ଶରୀର ତ ରୋଗ ଖାଇଗଲାଣି, କ୍ୟାନ୍ସର ରୋଗ। ଆଉ ଛୁଆ ପିଲା କେମିତି ଚଳିବେ? ମୋ ସ୍ତ୍ରୀ ପିଲା କେମିତି ଚଳିବେ? କିଛି ନାହିଁ ଘରେ ଚଳିବାକୁ, କିଛି ନାହିଁ।
ସ୍ୱାମୀଙ୍କ ଦେହ ଖରାପ, କ୍ୟାନ୍ସର। ଆମେ ମା ଛୁଆ କେମିତି ଚଳିବୁ? ଦୁଇ ଦୁଇଟା ପୁଅ ପାଠ କେମିତି ପଢ଼ିବେ? ଆମେ କେମିତି ଚଳିବୁ? ସ୍ୱାମୀଙ୍କ ଦେହ ଖରାପ। ଆପଣମାନେ ଆମକୁ ଟିକେ ସାହାଯ୍ୟ କରନ୍ତୁ।
ପତ୍ନୀ ଓ ଦୁଇ କୁନି ପିଲାଙ୍କ ମୁହଁକୁ ଦେଖିଲେ ଆଖିରୁ ଧାର ଧାର ଲୁହ ଗଡ଼ିଯାଉଛି। ପେଟର ଭୋକ ମେଣ୍ଟାଇବାକୁ ଯେଉଁଠି ସଂଘର୍ଷ କରିବାକୁ ପଡ଼ୁଛି, ସେଠି ମାସକୁ 8000ରୁ ଅଧିକ ଟଙ୍କାର ମେଡ଼ିକାଲ ଖର୍ଚ୍ଚ କେମିତି ଯେ ବହନ କରିବେ, ତାକୁ ନେଇ ଏବେ ପୁରା ପରିବାର ଚିନ୍ତାରେ ପଡ଼ିଛନ୍ତି। ସରକାରୀ ସହାୟତା କହିଲେ ରାସନ କାର୍ଡ଼ରେ ଚାଉଳ ଗଣ୍ଡେ ମିଳୁଛି। ଏଣୁ ଚିକିତ୍ସା ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ପରିବାର ଲୋକେ।
ଝିଅ ଆଉ ନାତି କେମିତି ଚଳିବେ? ଆଉ ସରକାର କେମିତି ଟିକେ ସାହାଯ୍ୟ କରନ୍ତୁ। ଖାଇବା ପିଇବା ଠିକ୍ ନାହିଁ, ଖାଇବାକୁ ବି ତାଙ୍କ ଘରେ ନାହିଁ।
ଜୀବନର ପୋଷାପାଲି କାହା ପାଇଁ ସହଜ ତ କାହା ପାଇଁ ଏତେ ଜଟିଳ ହୋଇପଡ଼େ ଯେ ତାକୁ ଖେଳ ଅଧାରୁ ଛାଡ଼ିବାକୁ ପଡ଼େ। ଏମିତିରେ ସଞ୍ଜୟଙ୍କ ପରିବାରକୁ ସହାୟତାର ହାତ ବଢ଼ାଇବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଖାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।